ସମସ୍ୟା ମାନେ ବର୍ତ୍ତମାନ ଏ ଯେଉଁ ପଇତା ଲାଗି ସମସ୍ୟାଟା, ଏଇଟା ଏଣ୍ଡାମେଣ୍ଟ କମିଶନର କୋର୍ଟରେ ବିଚାରାଧୀନ ଅଛି। ତାର ଅନ୍ତରୀଣ ଗୋଟେ ଆଦେଶ ଆଣିବା ପାଇଁ ଆମେ ପ୍ରଶାସନକୁ କହିଥିଲୁ। ସେ ଅନ୍ତରୀଣ ଆଦେଶ ଆଣିପାରିଲେ ନାହିଁ। ଅନ୍ତରୀଣ ଆଦେଶ ଅର୍ଥାତ୍ 2019 ମସିହା ପର୍ଯ୍ୟନ୍ତ ଯେପରି ଚାଲୁଥିଲା ମନ୍ଦିର ପ୍ରଶାସନଙ୍କ ଆଦେଶ ଅନୁସାରେ, ମନ୍ଦିର ପ୍ରଶାସନ କହିଲେ 21 ମସିହାରେ ଯେ ଇନକ୍ୱାରି କରିକି ଦେଖିଲେ ଯେ 19 ମସିହା ପର୍ଯ୍ୟନ୍ତ ପୂଜା ପଣ୍ଡା ତିନି ପଟ ପଇତା ଲାଗି କରୁଥିଲେ, ବଡ଼ମାନେ ଅବଶିଷ୍ଟ ପଇତା ଲାଗି କରୁଥିଲେ, ତେଣୁ ସେହିପରି ନୀତି ସମ୍ପାଦନ କରାଯାଉ। କିନ୍ତୁ ତାକୁ ବଡ଼ ସେବାୟତ ମାନିଲେ ନାହିଁ। ସେମାନେ କହିଲେ ନାହିଁ, ଆମେ ପଇତା ଲାଗି କରିବୁ, ପୂଜା ପଣ୍ଡା ଲାଗିବନି। ତେଣୁ ବିବାଦ ସୃଷ୍ଟି ହେଲା। 20 ମସିହାରୁ ବନ୍ଦ ହେଇକି ଆଜିକି 4 ବର୍ଷ ହେଲା ବନ୍ଦ ହେଇକି ରହୁଛି। ଆଉ
ତ ଏହାର ଗୋଟେ ସମାଧାନ ପ୍ରଶାସନ କରିବା ଦରକାର, ଆବଶ୍ୟକତା ଅଛି।
ହଁ, ପ୍ରଶାସନ ଚାହିଁଥିଲା, ସେ ପ୍ରଶାସନ, ମନ୍ଦିର ପ୍ରଶାସନ କୋର୍ଟକୁ ଅନ୍ତରୀଣ ଆଦେଶ ଆଣିବା ପାଇଁ ଆମେ ମାସେ ଆଗରୁ କହିଥିଲୁ। ସେ ଲାଷ୍ଟ ମୋମେଣ୍ଟରେ ଆପ୍ଲାଏ କଲେ, ସେଇଟା କିଛି ଫଳପ୍ରଦ ହେଲାନି। ତେଣୁକରି ଅନ୍ତରୀଣ ଆଦେଶ ଆଉ ଆସିପାରିଲାନି ଯେ 2019 ମସିହା ପର୍ଯ୍ୟନ୍ତ ଯେମିତି ହେବା କଥା ହେଇପାରିଲାନି। ଆଉ ଆମ ହାତରେ ଆଉ କ'ଣ? ଜଣେ ଯଦି ରାଜି ନ ହେବ, ତା ପାଇଁ କ'ଣ ଆକ୍ସନ୍ ସେମାନେ ପ୍ରଶାସନ ଚିନ୍ତା କରିବା କଥା। ତେଣୁ ଆମେ ଆଉ କ'ଣ କରିପାରିବୁ?
ଠାକୁର ଉପାସ ରହିଲେ ଆପଣଙ୍କର ମନ ଦୁଃଖ ହବନି?
ହଁ, ମନ ଦୁଃଖ ହେବନି କେମିତି? ଆମେ ଆଉ କ'ଣ କିଛି ଭାତ ଫାତ ଖାଇପାରୁଛୁ? ଏଇ ଜଳଖିଆ ଟିକେ, ଚୁଡ଼ା ଟିକେ, କଦଳୀ ଟିକେ ଏମିତି ଖାଇକି ରହୁଛୁ ନା, ଆଉ କ'ଣ କରିବୁ? ଉପାୟ ନାହିଁ।
ସମାଧାନ ହେବା ଦରକାର ନା ନାହିଁ?
ସମାଧାନ ହେବା ଦରକାର। ଆମେ ଆଶା କରୁଛୁ ଯେ ଏଇ ବର୍ଷ କେମିତି ବର୍ଷେ ଭିତରେ ହେଲେ ୟାର ସମାଧାନ ହେଇଯାଆନ୍ତା, ଆସନ୍ତା ବର୍ଷକୁ କେମିତି ନୀତିଟା ସ୍ୱାଭାବିକ ହେଇଯାଆନ୍ତା। ଏଇଟା ଆମେ ପ୍ରତ୍ୟେକ ବର୍ଷ ଆଶା କରୁଛୁ, କିନ୍ତୁ କୌଣସି ବର୍ଷ ହେଇପାରୁନି। ସବୁ ବର୍ଷ ଆମେ କହୁଛୁ ଗୋଟେ ଇଣ୍ଟେରିମ୍ ଅର୍ଡ଼ର ଆଣନ୍ତୁ, 19 ମସିହା ପର୍ଯ୍ୟନ୍ତ ଯେମିତି ହେଉଥିଲା ସେମିତି ହେଉଥାଉ, କେସ୍ ବାଟରେ କେସ୍ ଚାଲୁ, ସେଥିପାଇଁ ଠାକୁରଙ୍କ ନୀତିଟା ବନ୍ଦ କରା ନଯାଉ।
ନାଇଁ, ଦେଖନ୍ତୁ, ପ୍ରଭୁ ଲିଙ୍ଗରାଜ ଆମ ଭାବାବେଗର ପ୍ରତୀକ, ଆମ ମନର ଠାକୁର। ଆମ ଅଞ୍ଚଳର ଖାଲି କହିଲେ ଛୋଟ ହେବ, ସାରା ପୃଥିବୀର ଲିଙ୍ଗରାଜ ହେଉଛନ୍ତି ସାରା ପୃଥିବୀର ସର୍ବଶ୍ରେଷ୍ଠ ଶୈବପୀଠ। ତେଣୁ ଏଠି ଏ କଥା ଆଜି ନୁହେଁ, ବାରମ୍ବାର ଏ ଘଟଣା ଘଟୁଛି। ଏ ଘଟଣାକୁ ଆମେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ସେବାୟତଙ୍କ ଭିତରେ ବୁଝାମଣା ଅଭାବରୁ ଏମିତି ବାରମ୍ବାର ହେଉଛି ଏବଂ ଏ କଥାକୁ ଆମେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ ଅତି ଶୀଘ୍ର, କାରଣ ପ୍ରଭୁ ଉପାସ ରହିକି ଆମେ ଖାଇବା ଏ କଥା ଗୋଟେ ବଡ଼ ଖରାପ ଇଏ ମଧ୍ୟ ସୂଚନା ଦେଉଛି। ତେଣୁ ପ୍ରଭୁଙ୍କର କାମରେ କେଉଁଠି ଯେଉଁଠି ଯେଉଁଠି ବିଭ୍ରାଟ ସୃଷ୍ଟି ହେଉଛି, ଏ କଥା ପାଇଁ ଆମେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ସେ ସମସ୍ୟାର ସମାଧାନ ହେବ ଏବଂ ପ୍ରଭୁଙ୍କ ନୀତିକାନ୍ତିରେ ଆଗାମୀ ଦିନରେ ଯେମିତି ବିଭ୍ରାଟ ସୃଷ୍ଟି ନ ହେବ, ସେଥିପାଇଁ ମଧ୍ୟ ଆମେ ସଜାଗ ହେଇକି ରହିଛୁ ଏବଂ ତାଙ୍କ ଭିତରେ ବୁଝାମଣା କରି ଅତି ଶୀଘ୍ର ସେ କାମକୁ ତୁଟଉଛୁ।
ପରିଚାଳନା କମିଟି ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛି ବୋଲି ସେବାୟତଙ୍କର ସିଧା ଅଭିଯୋଗ। ପରିଚାଳନା କମିଟି କାହିଁକି ଏମିତି ମାନେ ଅବହେଳାପୂର୍ବକ ନିଷ୍ପତ୍ତି ନେଉଛନ୍ତି କିମ୍ବା
ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେବ। ଯଦି ଦରକାର ହୁଏ ପରିଚାଳନା କମିଟିକୁ ମଧ୍ୟ ପରିବର୍ତ୍ତନ କରାଯାଇପାରେ ଏବଂ ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ପରେ ନିର୍ଯାସ ବାହାରିବ।